ଦିବ୍ୟାଙ୍ଗଙ୍କ ସହ ଦୀପାବଳି ପାଳିଲେ ସେଲିବ୍ରିଟି। ଭୁବନେଶ୍ୱର ଭରତପୁର ସ୍ଥିତ ରାଜଧାନୀ ବଧିର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ଦୀପାବଳି ପାଳିଛନ୍ତି ଓଲିଉଡ ସେଲିବ୍ରିଟି। ଅଭିନେତା, ଅଭିନେତ୍ରୀ ଓ ସମାଜସେବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦିବ୍ୟାଙ୍ଗ ପିଲାଙ୍କ ସହ ଦୀପାବଳି ପର୍ବକୁ ବେଶ ଆନନ୍ଦ ଉଲ୍ଲାସରେ ପାଳିଥିବା ଦେଖିବାକୁ ମିଳିଛି। ଅଭିନେତ୍ରୀ ବିଦୁସ୍ମିତା, ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ସହ ବହୁ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ ଭରତପୁର ସ୍ଥିତ ରାଜଧାନୀ ବଧିର ବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ବଧିର ସ୍କୁଲର ଛାତ୍ରଛାତ୍ରୀମାନେ ଏନ୍ଜୟ କରୁଛନ୍ତି ଦୀପାବଳିକୁ ଏବଂ ବେଶ ମଜି ଯାଇଛନ୍ତି ଦୀପାବଳି ପାଳନରେ। ତ ବର୍ତ୍ତମାନ କ'ଣ ରହିଛି ସେଠାକାର ଦୃଶ୍ୟ, କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ମାହୋଲ ବର୍ତ୍ତମାନ ଗରମା ରହିଛି, କିନ୍ତୁ ଖୁସିର ପର୍ବ, ଆଲୋକର ପର୍ବ, ତାକୁ ପାଳନ କରିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟି କୁହନ୍ତୁ ବା ଫିଲ୍ମ ଷ୍ଟାର କୁହନ୍ତୁ ବା ସୁପରଷ୍ଟାର କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ବାବୁସାନ କୁହନ୍ତୁ, ବିଦ୍ୟୁତ ସ୍ମିତା ଆୟୋଜନ କରିଛନ୍ତି ଏବଂ ସବୁ ସଂଖ୍ୟାରେ, ବହୁତ ସଂଖ୍ୟାରେ ଆସିଛନ୍ତି, କଳାକାର ଆସିଛନ୍ତି, ଅଭିନୟ ଆସିଛନ୍ତି, ଅଭିନେତା ଆସିଛନ୍ତି। ବିଦ୍ୟୁତ ସ୍ମିତା, କ'ଣ ବାବୁସାନ ସାମିଲ ହେଇଛନ୍ତି?
ବହୁତ ବହୁତ ଧନ୍ୟବାଦ ବାବୁସାନଙ୍କୁ ଦେବି ଆଉ ସବୁ ଦର୍ଶକ ମାନଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଏଇ ଛୁଆମାନଙ୍କ ଖୁସି ହଉଛି ମୋ ପାଇଁ ବହୁତ ବଡ ଆଶୀର୍ବାଦ। ସମସ୍ତଙ୍କୁ ଚାହିଁବି ସମସ୍ତେ ଆଶୀର୍ବାଦ କରନ୍ତୁ ମତେ। ଏଇ ଛୁଆମାନଙ୍କୁ ତାଙ୍କ ଜୀବନ ଦୀପାବଳିର ଦୀପ ଭଳି ଆଲୋକିତ ହଉ, ବହକି ଯାଉ, ସେମାନେ ବହୁତ ଉନ୍ନତି କରନ୍ତୁ। ତାଙ୍କ ଖୁସି ହଉଛି ମୋ ପାଇଁ ଆଶୀର୍ବାଦ। ସେଇ ଆଶୀର୍ବାଦ ସାଉଁଟିବା ପାଇଁ ମୁଁ ଆସିଛି। Once again, happy Diwali.
Happy Deepavali କରୁଛନ୍ତି, ମିଠା ବଣ୍ଟନ କରୁଛନ୍ତି ଏବଂ ଯୋଉ ଓଡ଼ିଆ କଳାକାର, ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କୁହାଯାଉଛି ବାବୁସାନ, ସିଧାସଳଖ ଛୁଆମାନଙ୍କ ସହିତ ଖୁସି ବାଣ୍ଟୁଛନ୍ତି। କ'ଣ କହିବେ ଯେ ଖୁସି ବାଣ୍ଟୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଛି ମୁଁ ଆଜି। ବିଦୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଅର୍ଗାନାଇଜେସନର ସବୁ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ଦିୱାଲି ଏତେ ସ୍ପେଶାଲ ବନେଇବା ପାଇଁ ଆଜି। ଆଉ ସବୁ ଦର୍ଶକମାନଙ୍କୁ ୱିଶ୍ କରିବି, have a pollution free and safe Diwali, happy Diwali.
ସେମାନେ ମୂକ ବଧିର, ସମାଜରେ କିଛି ଜାଣିପାରନ୍ତିନି, କିନ୍ତୁ ବାଣ ଫୁଟା ଦିନ ବୁଝିପାରନ୍ତିନି। ଆପଣ ସାମିଲ ହେଇଛନ୍ତି, କେମିତି ନିଜକୁ ଗର୍ବିତ ଲାଗୁଛି?
ସେମାନେ ଆକ୍ଚୁଆଲି ଆଜି ଦିୱାଲିରେ ସେମାନେ ହିଁ ଆମକୁ ଆଲୁଅ ଦେଖାଉଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନାହିଁ। ବାଣ ଫୁଟେଇବାଟା ଦିୱାଲି ନୁହେଁ, ଦିୱାଲିଟା ହେଉଛି ଅନ୍ୟ ଜୀବନରେ, ମୋର ବିଶ୍ୱାସ ଦିୱାଲିଟା ଅନ୍ୟ ଜୀବନରେ ଆଲୋକ ଭରିଦେବା। Thank you.
ସମସ୍ତଙ୍କୁ ଖୁସି ଆସୁ, ଆପଣଙ୍କ ଫିଲ୍ମ ମଧ୍ୟ ଆଗକୁ ଆସୁ ଏବଂ ପିଲାମାନେ ଯେମିତି ଆଶୀର୍ବାଦ ପାଇବା, ଆପଣଙ୍କୁ ଦେଖିବା ପାଇଁ ଉତ୍ସାହ ଅଛନ୍ତି।
ନିଶ୍ଚିତ ଭାବେ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ହିଁ ସବୁଠୁ ମୁଖ୍ୟ ଜିନିଷ ଆମ ପାଇଁ, କଳାକାରମାନଙ୍କ ପାଇଁ।
ଏଇ ଦେଖୁଥିଲେ ଫିଲ୍ମ କଳାକାର କୁହନ୍ତୁ ବା ଅଭିନେତା କୁହନ୍ତୁ ବାବୁସାନ, ଛୋଟ ଛୋଟ ପିଲାମାନଙ୍କ ସହିତ କିଭଳି ମିଶୁଛନ୍ତି, ଖୁସି ବାଣ୍ଟୁଛନ୍ତି, ତାଙ୍କ ସହିତ ନିଜର ଦୁଃଖ ସୁଖ ଅଛନ୍ତି। ପୁପୁଲ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି ଛୋଟ ଛୋଟ ପିଲା ବି ସାମିଲ ହେଇଛନ୍ତି। ମୂକ ବଧିର ହେଲେ କ'ଣ ସମାଜରେ ଯେଉଁମାନଙ୍କୁ ଦିବ୍ୟାଙ୍ଗ କୁହାଯାଏ, ଯେଉଁମାନେ ସମାଜରେ ପଛୁଆ ବର୍ଗ ଥାନ୍ତି, ତାଙ୍କୁ ଖୁସି ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆସୁଛନ୍ତି, ଖୁସି ବାଣ୍ଟୁଛନ୍ତି। କ'ଣ କରିବେ ଆଜ୍ଞା, ଆପଣ କିଭଳି ଅନୁଭବ ହେଉଛନ୍ତି ଆସି, କ'ଣ ଅନୁଭବ ହେଉଛି?
ନୂଆ ଏଠି ଆସିଛୁ ଗୋଟେ ପିଲାଙ୍କ ସହିତ ଏନ୍ଜୟ କରିବାକୁ ଏଠିକି। ଭଲ ଭଲ ଲାଗେ, ମାନେ ଛୋଟ ଛୋଟ ମାନେ ବ୍ଲାଇଣ୍ଡ ପିଲାଙ୍କ ସହିତ ଟିକେ ଆସିଛୁ ଏଠି ଏନ୍ଜୟ କରିବା ପାଇଁ ଏଠି।
ଆଚ୍ଛା, ଇଏ ଦେଖୁଛନ୍ତି ବାବୁସାନଙ୍କ ପାଇଁ ଦେଖା କରିବା, ମାନେ ଭେଟିବା ପାଇଁ ସେମାନେ ଆସିଛନ୍ତି। ସେ ନିଜେ ଆସିଛନ୍ତି, କଲେଜର ଛାତ୍ରଛାତ୍ରୀ ଆସିଛନ୍ତି। ତମକୁ କେମିତି ଲାଗୁଛି ଏଠି ସାମିଲ ହେଇକି?
ଏଠାରେ ସାମିଲ ହେଇକି ଆମମାନଙ୍କୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ହାପି ଦିୱାଲି।
ସମସ୍ତଙ୍କୁ ଦିୱାଲିର ଯୋଉ ଅଭିନନ୍ଦନ ଜଣାଉଛନ୍ତି, ସେଲିବ୍ରେସନ ଚାଲିଛି। ଶକ୍ତି କୁହାଯାଇପାରେ ଯେ ମୂକ ବଧିର ହେଲେ କ'ଣ ହେଲା, ତାଙ୍କ ନିକଟରେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ସାମିଲ ହେଉଛନ୍ତି, ଖୁସି ବାଣ୍ଟୁଛନ୍ତି, ଖୁସିର ମୁହୂର୍ତ୍ତ ଅଛି। କିଭଳି ଅନୁଭବ ହେଉଛି ଏଠି ସାମିଲ ହେଇକି?
ୱେଲ୍, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ହ୍ୟାପି ଦିୱାଲି। ଅନୁଭବ ତ ବହୁତ ଭଲ ହେଉଛି, କାରଣ ଏଠି ଗୋଟେ ଯେମିତି ମାହୋଲ ତିଆରି ହେଇଛି, ଏଇ ମାହୋଲଟା ଗୋଟେ ନର୍ମାଲ ମାହୋଲ ନୁହଁ, because ସମସ୍ତେ ବାଣ ଆତସବାଜି ସାଙ୍ଗରେ ତାଙ୍କର ଦୀପାବଳିଟା ସେଲିବ୍ରେଟ୍ କରୁଛନ୍ତି, ବଟ୍ ଆମମାନଙ୍କ ମନରେ ଆଜି ଭଲ ପାଇବାର ବାଣ ଆଉ ଆତସବାଜି ଫୁଟିଛି ମୁଁ କହିବି, because it is really a beautiful environment and Prerana ଆଜି ଅଛନ୍ତି ଆଣ୍ଡ ସେ ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ମିଠା ମିଠା କଥା କୁହନ୍ତି, ଆଉ ତାଙ୍କର କଥାରେ ସେ ଯେଉଁ ଭଲ ପାଇବାରେ ସେ ଲୋକମାନେ ଯେଉଁ ମୋହିତ ହେଉଛନ୍ତି, ତାଠୁ ବଡ଼ ଜିନିଷ ଦୀପାବଳିରେ କିଛି ହେଇନପାରେ। So I am very happy and honoured. ଆଉ ଏମାନଙ୍କର ଭଲ ପାଇବା ସବୁବେଳେ ଆମମାନଙ୍କ ମନରେ ଥାଉ ଆଉ ଆମର ଭଲ ପାଇବା ୟାଙ୍କ ପାଖରେ ଥାଉ, ତାହେଲେ ଓଡ଼ିଶାବାସୀ ସବୁବେଳେ ଆଗକୁ ଯିବେ। I am very happy. Once again, happy Diwali to all of you.
କେମିତି ଅନୁଭବ ହେଉଛି ଏ ସମୟ ସେଲିବ୍ରେସନ କଲା ପରେ ବି?
ଆକ୍ଚୁଆଲି ଯୋଉ ମିଠା ମିଠା କଥା ସାର୍ କହିଲେ, ଆକ୍ଚୁଆଲି ସେଟା ଅପବ୍ରିଙ୍ଗିଂରୁ ଆସେ। ମତେ ମୋ ଗୁରୁ ଯେମିତି ବତେଇଥିଲେ, ହୁଏତ ମୁଁ ଆଜି ସେମିତି ହେଇପାରିଛି କିଛି ମାତ୍ରାରେ। ଆଣ୍ଡ I wish କି ଯେଉଁଭଳି ଭାବରେ ଆଜି ଦିୱାଲି ଆମେ ସେଲିବ୍ରେଟ୍ କରୁଛୁ, I think Diwali ଆମର ଡବଲ ଅପ୍ ହେଇଯାଇଛି। ଏ ଡବଲ ଅପ୍ ଦିୱାଲିକୁ ଲାଇଫ ଟାଇମ୍ ମେମୋରି ଭାବରେ ଆମେ ରଖିବୁ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ସମୟ ପାଇଲେ କିଛି ସମୟ ଏମାନଙ୍କ ସହିତ ବିତାନ୍ତୁ, ଦେଖିବେ କେତେ ଖୁସି ଲାଗୁଛି। Wishing all of you again a happy Diwali.
ସୁରକ୍ଷିତ ରୁହନ୍ତୁ, ପରିବେଶକୁ ପ୍ରଦୂଷିତ ନ କରନ୍ତୁ, ଖୁସିରେ ବାଣ୍ଟନ୍ତୁ।
ୱେଲ୍, ମୁଁ ସେଇ କଥା ହିଁ କହିଲି ଯେ ମନ ଭିତରେ ଯଦି ଭଲ ପାଇବାର ବାଣ ଆତସବାଜି ଥିବ, ତାହେଲେ ପରିବେଶ ସୁଖ ସମୃଦ୍ଧ ହିଁ ହବ। ସୋ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ happy Diwali.
Happy Diwali, happy Diwali.
ସେମାନେ ବି ଖୁସି ମନାଉଛନ୍ତି, ଖୁସି ବାଣ୍ଟୁଛନ୍ତି, ସେଲିବ୍ରେସନ କରୁଛନ୍ତି ଏବଂ ଯୋଉ ଖୁସିର ମୁହୂର୍ତ୍ତ, ଯୋଉ ମାହୋଲ କହୁଛନ୍ତି, କ'ଣ କହିବେ ମ୍ୟାଡ଼ାମ ଆପଣ? ମ୍ୟାଡ଼ାମ, କ'ଣ କହିବେ? ଏତେ ସମୟ ଧରିକି ଆମ ଅର୍ଗାନାଇଜ କରୁଛନ୍ତି, ପିଲାମାନେ ଖୁସି ମନାଉଛନ୍ତି, ବାଣ୍ଟୁଛନ୍ତି, ଖୁସି ବି ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ପିଲାମାନେ ଆଜି କେତେ ଖୁସି ହେଇଛନ୍ତି। ହୁଏତ ଆମେ ଏତିକି ଖୁସି ତାଙ୍କୁ ଦେଇପାରିନଥାନ୍ତେ। ବାବୁସାନ ମଧ୍ୟ ଆସିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ହସ୍ତି ଆସିଲେ। ପିଲାମାନଙ୍କର ସେତିକି ଖୁସି, ସେମାନେ ଗୀତ ନାଚରେ ହିଁ ଏନ୍ଜୟମେଣ୍ଟ ପାଆନ୍ତି। ଆଉ ପୁପୁଲ ବି
ଆପଣ ବି ସାମିଲ ହେଇଛନ୍ତି। ଯେତେବେଳେ ଛୋଟ ଛୋଟ ପିଲା ସମାଜରେ କିଛି ଜାଣିପାରନ୍ତିନି, କିନ୍ତୁ ତାଙ୍କୁ ଖୁସି ବାଣ୍ଟୁଛନ୍ତି।
ସତ କଥା, ତାଙ୍କ ଖୁସିଟା ସେମାନେ କୋଉଟା ଦେଖିପାରନ୍ତିନି, ବଟ ଅନୁଭବ କରିପାରନ୍ତି। ଯେତେବେଳେ ସେମାନେ ଟଚ୍ କରନ୍ତି, ସେମାନେ ଚିହ୍ନି ପାରନ୍ତି, ସେମାନେ ଶୁଣିକି ଚିହ୍ନି ପାରନ୍ତି। ଆଉ ସେଇଟା ବେଶୀ ଆମକୁ ହାର୍ଟରେ ଲାଗେ, ଯେତେବେଳେ ସେ ମୋ ଭଏସ ଶୁଣିକି ମତେ ଚିହ୍ନି ପାରନ୍ତି, ମତେ ଟଚ୍ କରିକି ଜାଣିପାରନ୍ତି। ଆଉ ତାଙ୍କ ପାଇଁ ଏମିତି ଗୋଟେ ମ୍ୟୁଜିକାଲ ଇଭିନିଂ ଆମେ ଆଣିଛୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ। Thank you.
ଏଇ ଦେଖୁଛନ୍ତି, ବାବୁସାନ ସହିତ ସେଲ୍ଫି ଉଠୁଛନ୍ତି। ମାନେ ବାବୁସାନ ଆସିଛନ୍ତି ତାଙ୍କୁ ଖୁସି ଦେବା ପାଇଁ। ତାଙ୍କ କଥା କୁହନ୍ତୁ ବା ଅନେକ କଳାକାର ଆସିଛନ୍ତି ଯେଉଁମାନେ ସାମିଲ ହେଇଛନ୍ତି, ଯୋଉ ସମାଜସେବୀ କଥା କୁହନ୍ତୁ, କ'ଣ କହିବେ? ଆପଣ ବି ସାମିଲ ହେଇଛନ୍ତି, ପିଲାମାନଙ୍କ ସହ ସାମିଲ ହେଇଛନ୍ତି, ଖୁସି ବାଣ୍ଟୁଛନ୍ତି।
ଦୀପାବଳିରେ ଆମେ ସମସ୍ତେ ଘର ଭିତରେ ଦୀପ ଜାଳୁ, କିନ୍ତୁ ଆଜିର ଦୀପାବଳି ନିଆରା ଦୀପାବଳି। ସମସ୍ତେ ଆମେ ଖୋଜୁଛେ ଯୋଉ ଜାଗାରେ ଅନ୍ଧାର ଅଛି, ପିଲାଙ୍କ ପାଖରେ ଆଖି ସିନା ବନ୍ଦ ଅଛି, କିନ୍ତୁ ତାଙ୍କ ମନ ବହୁତ ଜଳନ୍ତ। ତେଣୁ ହାପି ଦିୱାଲି ଏଇଭଳି ସମସ୍ତଙ୍କ ପାଖରେ ଯୋଉମାନଙ୍କ ମନରେ ଆଲୋକ କରିପାରିବା। ହାପି ଦିୱାଲି ସମସ୍ତଙ୍କୁ ପୁଣି ଥରେ। ଏଇଟା ନିଆରା ଦୀପାବଳି ସମସ୍ତଙ୍କୁ।
ନିଜକୁ ଭଲ ପାଆନ୍ତୁ, ହୃଦୟର ଭଲ ପାଆନ୍ତୁ। ଯୋଉମାନେ ଦୃଷ୍ଟି ନହେଲେ ବି ତାଙ୍କୁ ଖୁସି ବାଣ୍ଟୁଛନ୍ତି, କିଭଳି ଅନୁଭବ ହଉଛି? ମିଠା ବାଣ୍ଟୁଛନ୍ତି।
ଏଇଟା ବହୁତ ଖୁସିର ଅବସର ଆଉ ଖୁସି ବି ଲାଗୁଛି, କାହିଁକି ନା ଏମାନଙ୍କୁ ପିଲାମାନଙ୍କୁ ଚକୋଲେଟ୍ ଦେଲେ, ଗୋଟେ ଚକୋଲେଟ୍ ଦେଲେ ସେ କହୁଛନ୍ତି ଆଉ ଦୁଇଟା ଦିଅନ୍ତୁ। ଆଉ ସେମାନେ କହୁଛନ୍ତି ଆମେ ମୁହଁଟା ମିଠା କରିକିରି ଆମେ ଏଇ ଦିୱାଲିଟା କଟେଇବୁ ଆଉ ବଢ଼ିଆ ଭାବରେ କଟେଇବୁ ଆଉ ତମମାନଙ୍କ ସାଙ୍ଗରେ ହିଁ କଟେଇବୁ। ଏବେ ବାବୁସାନ ଆସିଥିଲେ ଆଉ ଯେତିକି ଜଣ ଆସୁଛନ୍ତି ସେମାନେ ବହୁତ ଖୁସିରେ ଆଉ ହସ ଉଲ୍ଲାସରେ ଏଇଟାକୁ କଟେଇବାକୁ ଚାହୁଁଛନ୍ତି ଆଉ ଚକୋଲେଟ୍ ଖାଇ ମାନେ ଦିୱାଲିଟାକୁ ବହୁତ ଏନ୍ଜୟ କରିବାକୁ ଚାହୁଁଛନ୍ତି।
ଇଏ ବେଙ୍ଗଲୋରରୁ ଆସିଛନ୍ତି, ଆପଣ ମାନେ ଏଠି ସାମିଲ ହେଇଛନ୍ତି, କେତେ ଖୁସି?
ଚକୋଲେଟ୍ ଖାଇ ଦୀପାବଳିକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ପିଲାମାନେ। ଖୁସିରେ ମସଗୁଲ, ଦୀପାବଳି ପାଳନରେ ସମସ୍ତେ ମସଗୁଲ।